ଆଉ କାହିଁ ମଞ୍ଜୁ ମାଉସୀ ନା ତିନି ଜଣ ହାତ ମାରିବେ ଆଉ ମମତା କାହିଁ ଡାକୁନା, ଏଇଠି ଗୋଟେ ଡାକ।
ଡାକିଆନି ବାବୁ, ଚାଲି ଆସ, ମମତାକୁ ଡାକିବୁ।
ତିନି ଜଣ ପା।
କାଟିଆ ବୋଉକୁ।
ଏଇ ଶୀତ ଦିନେ ବାହାର ହେଲେ ଭଲ ଆଉ ନାଇଁ ତମେ ପଳା ବାପା ଶାନ୍ତି। ଆଉ କିଛି ତମର କାହିଁ ଭାଗ୍ୟ ଖରାପ ହବ?
ତୋର ଭାଗ୍ୟ ଚେଞ୍ଜ ହଉଛି ଗଲା ଭାଗ୍ୟ।
ଚେଞ୍ଜ ହଉଛି, ତମ ଭାଗ୍ୟ ଖରାପ।
ଆଉ ନୂଆ ଭାଗ୍ୟ ଆଜି।
ଯେହେତୁ ଆମର ପଳା ଘରକୁ ଏଠି।
ଏଠି ଭାଉଜ ଯିଏ ରହିବେ।
ହଁ, ଭାଉଜ ରହିବ, ତୁ ଏଠି ପଳା। ବଡ଼ ମାମୁଁ ତ ସରିଲା ପଳେଇଲେ, ଆଉ ସାନ ମାମୁଁ ତ ଆସିବନି ଜାଣିଛି।
ନନ୍ଦନ ହେଇଥିଲେ ଏଠି କାମ କରିଥାନ୍ତା। ମାଲ ଟିକେ ସକାଳୁ ପକେଇ ଦେଇଛି ନନ୍ଦନ, ନନ୍ଦନ।
ଶୀତ ଦିନ ଠିକ।
ସେ ସକାଳୁ ମାଲ ପକେଇ ଦେଇଛି, ଆଉ ଜଣେ ଯାଇଛି ତାହେଲେ ମାଲ ପିଇବାକୁ ନା।
ଦି ଦିଅ, ଢାଳି ଦିଅ ପାଣି ଦେ, ବସ। ତୁ ଲେଟ୍ କାଇଁ କରୁଛୁ? ତୁ କାଇଁ ଛାଡ଼, ତୁ କାଇଁ, ତୁ ଖାଲି ବସୁନୁ। ବାଗେଇ ଭଲ ମାରିଦିଅ।
ତାକୁ ଭଲ କି ମାରିକିରି ଦେବି ନା ଆଉ।
ଆଉ ଟିକେ ମୁଣ୍ଡରେ ପାଣି ପକେଇ ଦିଅ। ହଉନି।
ଗରମ ପାଣି କରିଦେବା ହାଣ୍ଡେ, ତା ହଳଦୀ ଗୁଣ୍ଡ ପକେଇ ଦେବା, ବୁଡ଼େଇଦେବା। ଏତେ କାଇଁ କଷ୍ଟ କରିବାକୁ ପଡ଼ିବ? ପ୍ରଥମ ଥର ସେ ବାହା ହଉଛି।
ଆଉ କଣ ଆଉ?
ତାର ସେକେଣ୍ଡ ଥର କି ଫୋର୍ଥ ଥର ବାହା ହେଇକି ଥର ବାହାଘର ହେଲାଣି। ଲୋକ ଦେଖିବାକୁ ଦେଖା ପ୍ରଥମ ଥର।
ଲୋକ ଦେଖେଇ
ହଁ, ଲୋକ ଆଉ ଜାଣିଲେ ଆଉ।
ଏଇଟା ଦେଇଛନ୍ତି, ଦିଟା ଦେଇଛନ୍ତି।
ଏଇଠି ଅନା ଚନ୍ଦନ।
ଅନେଇବି କଣ?
ହଁ, ଟିକେ ବାଗେଇ ମାର ଆଉ।
ଆଉ ହଳଦୀ ବା ସେ ଭଲ ମାରି ହେଇପାରିବ, ଯୋଉ ଭଳିଆ ଚିହ୍ନ ରହିବ। ମାମୁଁ ଘରୁ ଯାଇଥିଲା ମଙ୍ଗୁଳି ହଳଦୀ ମାରିଦେଲି। ଆଉ ଟିକେ ହଳଦୀ ଦେଲ।
ମୁହଁରେ ମାରୁନୁ।
ହଁ, ଆହୁରି ବସେଇ ପଡ।
ନା ନା, ଟିକେ କଣ ବେଶୀ ଦରକାର, ବେଶୀ ଦରକାର ନା।